ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ରାଣୀତାଳ କୁପାରୀ ରାସ୍ତା ରମ୍ଭିଳା ଓ କଳାଶୁଣୀ ଛକ ମଧ୍ୟଭାଗରେ ଏକ ପ୍ରାକୃତିକ ଶାନ୍ତ ପରିବେଶ, ବିଶାଳ ବଟବୃକ୍ଷ ମୂଳେ ମା ତାରିଣୀଙ୍କ ପୀଠସ୍ଥଳୀ ଅବସ୍ଥିତ। ଆଉ 5 ଦିନ ଧରି ହେବାକୁ ଥିବା ମା ତାରିଣୀଙ୍କ ଘଣ୍ଟଯାତ୍ରା ପାଇଁ ଏବେଠୁ ସଜେଇ ହେଲାଣି ମାଙ୍କ ପୀଠ। ମାଙ୍କ ପରିବେଶକୁ ଚୂନ ଓ ରଙ୍ଗରେ ସଜ୍ଜିତ ହେବା ସାଙ୍ଗକୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆସନ୍ତା ବୁଧବାର ଏବଂ ଗୁରୁବାର ଦିନ ପଣାସଂକ୍ରାନ୍ତି ଅବସରରେ ମା ତାରିଣୀଙ୍କ ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ ହୋଇଥାଏ। ପୂର୍ବରୁ ମାଙ୍କ ପୀଠରେ ପାଟୁଆମାନଙ୍କ ଦ୍ୱାରା ଅଗ୍ନି ପରୀକ୍ଷା, କଣ୍ଟାଫୋଡ଼ା ହୋଇଥିବା ବେଳେ ଏବେ ତାହା ସାମୟିକ ଭାବେ ମାର ବାର୍ଷିକ ଉତ୍ସବ ପାଳନ ହେଉଛି। ଦୀର୍ଘଦିନ ଧରି ରାଣୀତାଲ କୁପାରୀ ମୁଖ୍ୟ ରାସ୍ତାକଡ଼ରେ ମାଙ୍କ ବିଜେସ୍ଥଳୀ ଥିବାବେଳେ ଦୈନନ୍ଦିନ ଭକ୍ତମାନେ ମା ତାରିଣୀଙ୍କ ପୀଠକୁ ଆସି ଦର୍ଶନ କରିବା ସହିତ ଗାଡ଼ି ମୋଟର ଚାଳକମାନେ ମାଙ୍କ ପୀଠରେ ନଡ଼ିଆ ସମର୍ପଣ କରି ମାନସିକ ବ୍ରତ ପାଳନ କରିଥାନ୍ତି। ପ୍ରତିଦିନ ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ପଣା ସଂକ୍ରାନ୍ତିରେ ମାଙ୍କ ବାର୍ଷିକ ପୂଜା ଉତ୍ସବ ଭାବେ ପାଳନ କରାଯାଇଥାଏ ଏବଂ ବିଜୟା ଦଶମୀରେ ମା ଦଶଭୁଜା ରୂପେ ପୂଜା ପାଇଥାନ୍ତି। ପଣାସଂକ୍ରାନ୍ତି 2 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ସାଙ୍ଗକୁ ଆମ୍ବ, ବେଲ, କଦଳୀ, ବିଭିନ୍ନ ଫଳ ଓ ଛତୁଆରେ ଏକ ପଣା ନିର୍ମିତ କରି ମାଙ୍କ ଭୋଗ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ମାଙ୍କ ପୀଠରେ 2 ଦିନ ଧରି ଉତ୍ସବ ପାଳନ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମାଙ୍କ ପୀଠସ୍ଥଳୀକୁ ସ୍ଥାନୀୟ ବାସିନ୍ଦା ବନମାଳୀ ମହାନ୍ତିଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ସେବା ପୂଜା କରିଥାନ୍ତି। ଏଥିସହିତ ଅଞ୍ଚଳବାସୀମାନେ ମାଙ୍କ ପୀଠକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାନ୍ତି।
ମାଆଙ୍କ ପୀଠ ଆରମ୍ଭ କରିଛି ପ୍ରତିମୂର୍ତ୍ତି, ତାକୁ ପ୍ରତ୍ୟେକ ବର୍ଷ ଆସି କଲର୍ କରେ। ପଣାସଂକ୍ରାନ୍ତି ମୁଁ କଲର୍ କରେ।
ମାଆଙ୍କ ବାବଦରେ କ'ଣ କହିବେ, ତାଙ୍କର କିମ୍ବଦନ୍ତୀ ବାବଦରେ?
ମୁଁ ମାଆଙ୍କର ଏଇଟା ଜଙ୍ଗଲ ଥିଲା, ଜଙ୍ଗଲରେ ମୁଁ କ'ଣ ବନମାଳୀ ମୋତେ କହିଲା, ନନା, ମାଆଙ୍କ ମୂର୍ତ୍ତି କରିବା। ଆମେ ହଁ କରିବା। ଆଉ କରିବା ଚାଲିଛି, ବହୁତ ତ୍ରୁଟି ଘଟିଲା। ଘଟିଲେ କ'ଣ ହେଉଛି, ଆଉ କାମ ପୂର୍ଣ୍ଣାଙ୍ଗ ହେଇଗଲା।
ମାଆଙ୍କର ବଡ଼ ପର୍ବ କେବେ?
ପଣାସଂକ୍ରାନ୍ତି।
କେତେ ଦିନ ଧରି ଚାଲିଥାଏ?
3 ଦିନ ଚାଲେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ?
ଏ ଯେଉଁ ହୋମ ହୁଏ, ପାଟୁଆ ଆସନ୍ତି, ଇଏ କଣ୍ଟାଫୋଡ଼ା ପାଟୁଆ ଆସନ୍ତି, ଯଜ୍ଞ ହୁଏ, 3 ଦିନ ଚାଲେ ଆଉ।
ଏବେ ସେଇ ଯେଉଁ ହୋମ ଯଜ୍ଞ ପାଟୁଆ ଆସନ୍ତି?
ଏବେ ଆସୁଛନ୍ତି, ହେଉଛି ଝୁଣା ପାଟ ଚାଲ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।